ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆଜି ଜୋଗ୍ରାଫିର କିଛି କୋଶ୍ଚିନ୍ କରିବା। ତ ଜୋଗ୍ରାଫିରେ ଦେଖନ୍ତୁ, ମୁଁ ଆପଣ ନେଇ ଆସିଛି ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କ ନିହାତି ଭାବରେ ଏକ୍ଜାମରେ ପ୍ରାୟ ଦେଖିବାକୁ ମିଳିବ। ଆପଣ ନିହାତି ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ନିଜ ହାତରେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣ ଆମ ଚ୍ୟାନେଲରେ ଯଦି କୌଣସି ବି ଭିଡ଼ିଓ ସିଟି ପାଇଁ ଦେଖିନାହାନ୍ତି, ତ ମୁଁ ବହୁତ ଭିଡ଼ିଓ ଆ ଭିତରେ କରିସାରିଛି। ତ ସାଇନ୍ସରେ ପାର୍ଟ 12 ପର୍ଯ୍ୟନ୍ତ ଯାଇଛି, 1ରୁ ପାର୍ଟ 12 ପର୍ଯ୍ୟନ୍ତ ଯାଇଛି, ପ୍ରାୟ 600ରୁ 700 କୋଶ୍ଚିନ୍ ହେଇଛି। ତ ଆପଣମାନେ ନିହାତି ଭାବରେ ଯାଇକି ଆମ ଚ୍ୟାନେଲରେ ଦେଖନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ନହେଲେ ଆପଣ ଆମ ପ୍ଲେ ଲିଷ୍ଟକୁ ଯିବେ, ସିଟି ସାଇନ୍ସ 2020 ଲେଖା ହେଇଛି, ଆପଣ ତାପରେ କ୍ଲିକ୍ କରିବେ। ସାଇନ୍ସର ପ୍ରତ୍ୟେକ ପାର୍ଟ ଆପଣମାନେ ଦେଖନ୍ତୁ, ଆପଣ ସିଟି ପୁରା କ୍ଲିୟର କରିବା ପାଇଁ ବହୁତ ହେଲ୍ପ କରିବ। ତେବେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1, କେଉଁ ପଦାର୍ଥର ପୁନଶ୍ଚକ୍ରଣ ସମ୍ଭବ ନୁହେଁ? ଅପସନ୍ ଏ କାଚ, ଅପସନ୍ ବି ପ୍ଲାଷ୍ଟିକ୍, ଅପସନ୍ ସି କାଗଜ, ଅପସନ୍ ଡି ହେଉଛି କୋଇଲା। ଦେଖନ୍ତୁ, ଏହା ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଡି କୋଇଲା। ଏଇଟା ପୁନଶ୍ଚକ୍ରଣ ସମ୍ଭବ ନୁହେଁ। କୋଇଲା ଥରେ ଜଳିଗଲା ପରେ ତାକୁ ଆମେ ପାଉଁଶକୁ କେବେ ଆଉ କୋଇଲା କରିପାରିବା ନାହିଁ। କୋଶ୍ଚିନ୍ ନମ୍ବର 2, ଜୈବ ଆବର୍ଜନାକୁ କେଉଁଥିରେ ପରିଣତ କରାଯାଇପାରିବ? ଦେଖନ୍ତୁ, ଜୈବ ଆବର୍ଜନାକୁ ଆମେ କେଉଁଥିରେ ପରିଣତ କରିପାରିବା? ଅପସନ୍ ଏ ହେଉଛି କମ୍ପୋଷ୍ଟ, ଅପସନ୍ ବି ହେଉଛି ୟୁରିଆ, ଅପସନ୍ ସି ହେଉଛି ଗ୍ରୋମର, ଅପସନ୍ ଡି ହେଉଛି NPK। Right answer ହେଉଛି ଅପସନ୍ ଏ କମ୍ପୋଷ୍ଟ। ଜୈବ ଆବର୍ଜନାକୁ ଆମେ କମ୍ପୋଷ୍ଟରେ ପରିଣତ କରିପାରିବା। କୋଶ୍ଚିନ୍ ନମ୍ବର 3, ଯେଉଁ ଜୀବମାନେ ଅନ୍ୟୁନ 50 ବର୍ଷ ହେଲା ଅଦୃଶ୍ୟ ହୋଇଗଲେଣି, ସେମାନଙ୍କୁ କେଉଁ ଜାତି କୁହାଯାଏ? ଅପସନ୍ ଏ ହେଉଛି ବିଲୁପ୍ତ, ଅପସନ୍ ବି ଲୁପ୍ତପ୍ରାୟ, ଅପସନ୍ ସି ଅସୁରକ୍ଷିତ, ଅପସନ୍ ଡି ହେଉଛି ଦୁର୍ଲଭ। ଆପଣମାନେ ନିହାତି ଭାବେ ଜାଣିଥିବେ, ଯେଉଁ ଜୀବମାନେ କିମ୍ବା ଯେଉଁ ଜୀବମାନଙ୍କର ଜାତି କିମ୍ବା ବଂଶ ଲୋପ ପାଇଯାଇଛି, ତ ସେମାନଙ୍କୁ ବିଲୁପ୍ତ ଜାତି କୁହାଯାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେଉଛି ବିଲୁପ୍ତ। Question number 4, great Indian bustard କେଉଁ ଜାତିର ଅନ୍ତର୍ଭୁକ୍ତ ଅଟେ? ଗ୍ରେଟ୍ ଇଣ୍ଡିଆନ୍ ବୁଷ୍ଟାର୍ଡଟା କେଉଁ ଜାତିର ଅନ୍ତର୍ଭୁକ୍ତ? ଅପସନ୍ ଏ ହେଉଛି ବିଲୁପ୍ତ, ଅପସନ୍ ବି ଲୁପ୍ତପ୍ରାୟ, ଅପସନ୍ ସି ଅସୁରକ୍ଷିତ, ଅପସନ୍ ଡି ହେଉଛି ଦୁର୍ଲଭ। ଦେଖନ୍ତୁ, ଏହାର ଆନ୍ସର୍ଟି ହେଉଛି ଅପସନ୍ ବି ଲୁପ୍ତପ୍ରାୟ। ଗ୍ରେଟ୍ ଇଣ୍ଡିଆ ବୁଷ୍ଟାର୍ଡଟି ଲୁପ୍ତପ୍ରାୟ ଜାତିର ଅନ୍ତର୍ଭୁକ୍ତ। କୋଶ୍ଚିନ୍ ନମ୍ବର 5, ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଦେଖନ୍ତୁ, ଜାତୀୟ ଜଙ୍ଗଲ ନୀତି କେବେ ପ୍ରଣୀତ ହୋଇଥିଲା, କେଉଁ ମସିହାରେ? ଅପସନ୍ ଏ ହେଉଛି 1927, option B 1972, option C 1991, option D 1988। Right ଆନ୍ସର୍ଟି ହେଉଛି 1988। ତ ଆପଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଆପଣ ଆକୁ ନିହାତି ଭାବେ ମନେ ରଖିବେ। କୋଶ୍ଚିନ୍ ନମ୍ବର 6, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? ତ ଆପଣମାନେ ଜାଣିଥାଇପାରନ୍ତି, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା କେଉଁ ଜାତୀୟ ଉଦ୍ୟାନରେ ଦେଖାଯାଏ? ଅପସନ୍ ଏ ହେଉଛି ଭିତରକନିକା, ଅପସନ୍ ବି ହେଉଛି ଶିମିଳିପାଳ, ଅପସନ୍ ସି ହେଉଛି ରଣଥମ୍ଭୋର, ଅପସନ୍ ଡି ହେଉଛି କାଜିରଙ୍ଗା। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି କାଜିରଙ୍ଗାରେ ଏକ ଶିଙ୍ଗି ଜାତୀୟ ଉଦ୍ୟାନ ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ଦେଖାଯାଏ। Question number 7, red data book କେତେ ମସିହାରୁ ପ୍ରସ୍ତୁତ କରାଗଲାଣି? ଅପସନ୍ ଏ ହେଉଛି 1960, ଅପସନ୍ ବି 1962, ଅପସନ୍ ସି 1964, ଅପସନ୍ ଡି ହେଉଛି 1966। ରାଇଟ୍ ଆନ୍ସର୍ଟି ହେଉଛି 1966। ତ ଆପଣମାନେ ଏହାକୁ ବି ମନେ ରଖନ୍ତୁ, ବହୁତ important question, red data book. Question number 8, ଜାତୀୟ ଜୈବ ବିବିଧତା ଆଇନ କେତେ ମସିହାରେ ପ୍ରଣୟନ ହୋଇଛି? ଅପସନ୍ ଏ ହେଉଛି 2000, option B 2002, option C 2004, option D 2006। Right ଆନ୍ସର୍ଟି ହେଉଛି ଅପସନ୍ ସି 2004। କୋଶ୍ଚିନ୍ ନମ୍ବର 9, କେନ୍ଦ୍ରାପଡ଼ା ଜିଲ୍ଲାରେ କେଉଁଠାରେ ଜାତୀୟ ଉଦ୍ୟାନ ଅବସ୍ଥିତ? Option A Similipal, option B Bhitarkanika, option C Chilika, option D Kaziranga. Right ଆନ୍ସର୍ଟି ହେଉଛି ଅପସନ୍ ବି ଭିତରକନିକା। ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ାରେ ଭିତରକନିକା। କୋଶ୍ଚିନ୍ ନମ୍ବର 10 ଦେଖିବା। ଉତ୍ତରପ୍ରଦେଶର କେଉଁ ଜାତୀୟ ଉଦ୍ୟାନରେ ବ୍ୟାଘ୍ର ସଂରକ୍ଷଣ ସଂସ୍ଥା କାର୍ଯ୍ୟ କରୁଛି? ଅପସନ୍ ଏ ହେଉଛି ଭରତପୁର, option B Corbett, option C Sundarban, option D ହେଉଛି କାଜିରଙ୍ଗା। ରାଇଟ୍ ଆନ୍ସର୍ ହେଉଛି option B Corbett. Question number 11, ନିମ୍ନୋକ୍ତ କେଉଁଟି ଏକ ପୁନଶ୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ? ଅପସନ୍ ଏ ହେଉଛି କାଗଜ, ଅପସନ୍ ବି ଜୈବ ଆବର୍ଜନା, ଅପସନ୍ ସି ହେଉଛି ପ୍ଲାଷ୍ଟିକ୍ ବୋତଲ, ଅପସନ୍ ଡି ହେଉଛି କାଚ ବୋତଲ। ତ ଆପଣମାନେ ଜାଣିଥିବେ, ନିମ୍ନ ଏଇ ଯେଉଁ ଆଙ୍କ ଭିତରେ ଦେଇଛି ପୁନଶ୍ଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ, ଆମେ ତାକୁ ପୁନଃ କେବେ ବ୍ୟବହାର କରିପାରିବା ନାହିଁ। ତାଙ୍କ ଭିତରେ ହେଉଛି ଜୈବ ଆବର୍ଜନା ହେଉଛି ରାଇଟ୍ ଆନ୍ସର୍। ଜୈବ ଆବର୍ଜନାକୁ ଆମେ କେବେ ପୁନଶ୍ଚକ୍ରଣ କରିପାରିବା ନାହିଁ। କୋଶ୍ଚିନ୍ ନମ୍ବର 12, ନିମ୍ନୋକ୍ତ କେଉଁଟି 3D ପଦ୍ଧତିରେ ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ହେଉଛି ସମ୍ବରଣ, ଅପସନ୍ ବି ଉତ୍ତୋଳନ, ଅପସନ୍ ସି ପୁନଶ୍ଚକ୍ରଣ, ଅପସନ୍ ଡି ହେଉଛି ପୁନଃ ବ୍ୟବହାର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଉତ୍ତୋଳନ। କୋଶ୍ଚିନ୍ ନମ୍ବର 13, ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତ ଆପଣମାନେ ଏହାକୁ ନିହାତି ଭାବେ ମନେ ରଖନ୍ତୁ। ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଅପସନ୍ ଏ ହେଉଛି 1927, option B 1972, option C 1991, option D 1988। Right answer ହେଉଛି ଅପସନ୍ ଡି 1988। କୋଶ୍ଚିନ୍ ନମ୍ବର 14, ଆମ ଦେଶରେ ବନ୍ୟଜୀବ ସୁରକ୍ଷା ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଅପସନ୍ ଏ ହେଉଛି 1927, ଅପସନ୍ ବି 1972, ଅପସନ୍ ସି 1988, ଅପସନ୍ ଡି 1991। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି 1972। କୋଶ୍ଚିନ୍ ନମ୍ବର 15, ସୁନ୍ଦରଲାଲ ବହୁଗୁଣା କେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ? ଅପସନ୍ ଏ ନର୍ମଦା ବଞ୍ଚାଅ ଆନ୍ଦୋଳନ, ଅପସନ୍ ବି ଆସ୍ପିକୋ ଆନ୍ଦୋଳନ, ଅପସନ୍ ସି ଗଙ୍ଗା ବଞ୍ଚାଅ ଆନ୍ଦୋଳନ, ଅପସନ୍ ଡି ହେଉଛି ଚିପକୋ ଆନ୍ଦୋଳନ। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ଚିପକୋ ଆନ୍ଦୋଳନ। କୋଶ୍ଚିନ୍ ନମ୍ବର 16, କେଉଁଟି ଏକ ଜୀବାଶ୍ମ ଇନ୍ଧନ? ଅପସନ୍ ଏ ହେଉଛି କାଠ, ଅପସନ୍ ବି ଘିଅ, ଅପସନ୍ ସି କୋଇଲା, ଅପସନ୍ ଡି ହେଉଛି ପତ୍ର। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କୋଇଲା। ଏଇଟା ହେଉଛି ଏକ ଜୀବାଶ୍ମ ଇନ୍ଧନ। କୋଶ୍ଚିନ୍ ନମ୍ବର 17, SaO2 କେଉଁ ପଦାର୍ଥ ଜଳିବା ଦ୍ୱାରା ହୋଇଥାଏ? Option A petroleum, option B କାଠ, ଅପସନ୍ ସି ଘିଅ, ଅପସନ୍ ଡି ହେଉଛି ପତ୍ର। ରାଇଟ୍ ଆନ୍ସର୍ ହେଉଛି option A petroleum. Question number 18, କେଉଁଟି ତାପଜ ବିଦ୍ୟୁତ କେନ୍ଦ୍ରରେ ଇନ୍ଧନ ଭାବେ ବ୍ୟବହୃତ ହୁଏ? ଅପସନ୍ ଏ ହେଉଛି କାଠ, option B petrol, option C କୋଇଲା, ଅପସନ୍ ଡି ହେଉଛି ଡିଜେଲ। ରାଇଟ୍ ଆନ୍ସର୍ଟା ହେଉଛି ଅପସନ୍ ସି କୋଇଲା। କୋଶ୍ଚିନ୍ ନମ୍ବର 19, କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ଅପସନ୍ ଏ ହେଉଛି ବାୟୁ, ଅପସନ୍ ବି ବିଦ୍ୟୁତ ଶକ୍ତି, ଅପସନ୍ ସି ମୃତ୍ତିକା, ଅପସନ୍ ଡି ହେଉଛି ଜଳ। ତ ଆପଣ ନିହାତି ଜାଣିଥିବେ, ପ୍ରାକୃତିକ ମାନେ ପ୍ରକୃତିରୁ ଯାହା ଥାଏ ସେଟାକୁ ଆମେ ପ୍ରାକୃତିକ ସମ୍ପଦ କହିଥାଉ। ବାୟୁ, ମୃତ୍ତିକା, ଜଳ ଏସବୁ ପ୍ରକୃତିରୁ ମିଳିଥାଏ। ବିଦ୍ୟୁତ ଶକ୍ତିକୁ ମଣିଷ ତାକୁ ମାନେ କିଛି ପଦ୍ଧତି ଦ୍ୱାରା ତିଆରି କରିଥାଏ। ତ ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ବିଦ୍ୟୁତ ଶକ୍ତି। କୋଶ୍ଚିନ୍ ନମ୍ବର 20, ପୃଥିବୀରେ ସବୁଠାରୁ କ୍ଷିପ୍ର ବେଗରେ କ୍ଷୟ ହେଉଥିବା ପ୍ରାକୃତିକ ସମ୍ପଦଟି ହେଉଛି ଡ୍ୟାସ୍। ଅପସନ୍ ଏ ହେଉଛି ଜଳ, ଅପସନ୍ ବି ହେଉଛି ଜଙ୍ଗଲ, ଅପସନ୍ ସି ହେଉଛି ସୂର୍ଯ୍ୟାଲୋକ, ଅପସନ୍ ଡି ହେଉଛି ବାୟୁ। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଜଙ୍ଗଲ। ତ ଆପଣ ନିହାତି ଜାଣିଥିବେ, ଜଙ୍ଗଲକୁ କାଟିକି ସମସ୍ତେ କ୍ଷୟ କରୁଛନ୍ତି ବା ଧ୍ୱଂସ କରୁଛନ୍ତି। ଜଳ ଆଉ ସୂର୍ଯ୍ୟାଲୋକ, ବାୟୁକୁ ଏହା କେବେ ସରିନଥାଏ। କୋଶ୍ଚିନ୍ ନମ୍ବର 21, ନିମ୍ନଲିଖିତ ଜୀବମାନଙ୍କ ମଧ୍ୟରୁ କେଉଁଟି ବିଲୁପ୍ତ ଜାତି ନୁହେଁ? ଅପସନ୍ ଏ ଭାରତର ଚିତାବାଘ, ଅପସନ୍ ବି ପାହାଡ଼ି ଛେଳି, ଅପସନ୍ ଡି କମଣ୍ଡଳୁ ଗଛ, ଅପସନ୍ ଡି ହେଉଛି ଟାସ୍ମାନିଆ ବାଘ। ଦେଖନ୍ତୁ, ଆଙ୍କ ଭିତରେ ସମସ୍ତେ ଅଛନ୍ତି, କିନ୍ତୁ ଯେଉଁ ବିଲୁପ୍ତ ଜାତି ଅଛି ସେମାନଙ୍କ ଆନ୍ସର୍ଟି ହେଉଛି କମଣ୍ଡଳୁ ଗଛ ହେଉଛି ବିଲୁପ୍ତ ଜାତି, ତ ଆଉ ସେ ଦେଖିବାକୁ ମିଳୁନି। କୋଶ୍ଚିନ୍ ନମ୍ବର 22, ନିମ୍ନୋକ୍ତ କେଉଁଟି 3R ପଦ୍ଧତି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ହେଉଛି ସମ୍ବରଣ, ଅପସନ୍ ବି ହେଉଛି ଉତ୍ତୋଳନ, ଅପସନ୍ ସି ହେଉଛି ପୁନଶ୍ଚକ୍ରଣ, ଅପସନ୍ ଡି ହେଉଛି ପୁନର୍ବ୍ୟବହାର। ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି ଉତ୍ତୋଳନ। ଏହା 3R ପଦ୍ଧତିରେ ଅନ୍ତର୍ଭୁକ୍ତ ହେଉଛି ଉତ୍ତୋଳନ। କୋଶ୍ଚିନ୍ ନମ୍ବର 23, ଓଡ଼ିଶାର ପ୍ରଥମ ଜାତୀୟ ଉଦ୍ୟାନଟିର ନାମ କ'ଣ? ଓଡ଼ିଶାରେ କେଉଁ ଉଦ୍ୟାନଟି ପ୍ରଥମ ଷ୍ଟାର୍ଟ ହେଇଥିଲା, କେଉଁ ଜାତୀୟ ଉଦ୍ୟାନଟି? ଅପସନ୍ ଏ ହେଉଛି ଭିତରକନିକା, ଅପସନ୍ ବି ହେଉଛି ଶିମିଳିପାଳ, ଅପସନ୍ ସି ନନ୍ଦନକାନନ, ଅପସନ୍ ଡି ହେଉଛି ଚିଲିକା। ରାଇଟ୍ ଆନ୍ସର୍ ହେଉଛି option B, Similipal. Question number 24, ଚଢ଼େଇ ସଂରକ୍ଷଣ କେଉଁ ସ୍ଥାନରେ କରାଯାଇଛି? ଅପସନ୍ ଏ ହେଉଛି ସୁନ୍ଦରବନ, ଅପସନ୍ ବି ହେଉଛି କାଜିରଙ୍ଗା, ଅପସନ୍ ସି ଭରତପୁର, ଅପସନ୍ ଡି ହେଉଛି କର୍ବେଟ ଜାତୀୟ ଉଦ୍ୟାନ। ଏମାନଙ୍କ ମଧ୍ୟରୁ ଚଢ଼େଇ ସଂରକ୍ଷଣ କେଉଁ ଜାଗାରେ କରାଯାଇଛି? ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍, ଭରତପୁର। କ୍ୱେଶ୍ଚିନ୍ ନମ୍ବର 25, ପଶ୍ଚିମବଙ୍ଗର କେଉଁ ଅଞ୍ଚଳରେ ଶାଳ ଜଙ୍ଗଲ ସଂରକ୍ଷଣ କରାଯାଇଛି? ଅପସନ୍ ଏ ହେଉଛି ପେରିୟାର, ଅପସନ୍ ବି ହେଉଛି ଆରାବରି, ଅପସନ୍ ସି ହେଉଛି ରେନି, ଅପସନ୍ ଡି ହେଉଛି କୋଲକାତା। ଦେଖନ୍ତୁ, ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ବି, ଆରାବରି। କ୍ୱେଶ୍ଚିନ୍ ନମ୍ବର 26, ଆସନ୍ତା କେତେ ବର୍ଷ ମଧ୍ୟରେ କୋଇଲା ସମ୍ପଦ ଶେଷ ହୋଇଯିବ? ଅପସନ୍ ଏ ହେଉଛି 120, option B 150, option C 90, option D ହେଉଛି 100। ତ ଦେଖନ୍ତୁ, ବୈଜ୍ଞାନିକମାନେ ଏହାକୁ ଆକଳନ କରିଛନ୍ତି ଯେ ଆସନ୍ତା କେତେ ବର୍ଷ ଭିତରେ କୋଇଲା ସମ୍ପଦ ଶେଷ ହୋଇଯିବ। ତ ଆନ୍ସର୍ଟି ହେଉଛି ଅପସନ୍ ଡି, 100 ବର୍ଷ ଭିତରେ ଏହା ଶେଷ ହୋଇଯିବ। କ୍ୱେଶ୍ଚିନ୍ ନମ୍ବର 27, ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଅଛି? ଅପସନ୍ ଏ ହେଉଛି ଓଡ଼ିଶା, ଅପସନ୍ ବି ହେଉଛି ଆନ୍ଧ୍ରପ୍ରଦେଶ, option C Karnataka, option D Rajasthan. Right ଆନ୍ସର୍ଟି ହେଉଛି ଅପସନ୍ ଡି, ରାଜସ୍ଥାନ। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା ରାଜସ୍ଥାନ ରାଜ୍ୟରେ କାର୍ଯ୍ୟକାରୀ ହେଉଅଛି। କ୍ୱେଶ୍ଚିନ୍ ନମ୍ବର 28, ନିମ୍ନୋକ୍ତ କେଉଁଟି ଏକ ପୁନଶ୍ଚକ୍ରମଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ? ଅପସନ୍ ଏ ହେଉଛି କାଗଜ, ଅପସନ୍ ବି ଜୈବ ଆବର୍ଜନା, ଅପସନ୍ ସି ପ୍ଲାଷ୍ଟିକ୍ ବୋତଲ, ଅପସନ୍ ଡି ହେଉଛି କାଚ ବୋତଲ। ରାଇଟ୍ ଆନ୍ସର୍ଟି ଅପସନ୍ ବି ହେଉଛି ଜୈବ ଆବର୍ଜନା। ଏହାକୁ ପୁନଶ୍ଚକ୍ରମଯୋଗ୍ୟ ବର୍ଜ୍ୟବସ୍ତୁ ନୁହେଁ, ଜୈବ ଆବର୍ଜନା। ତ ମୁଁ ଆଗରୁ ପୂର୍ବରୁ ବି ଏ କୋଶ୍ଚିନ୍ ଡିସ୍କସନ୍ ହେଇଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କୁ ଥରେ ସେୟାର କରିବେ। ଆଉ ଆପଣଙ୍କର ଯେକୌଣସି ସବଜେକ୍ଟ ଇମ୍ପୋର୍ଟାଣ୍ଟ ଅଛି, ତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ କ୍ଲାସ୍ରେ ଟ୍ରାଏ କରିବି ଯେ ଆପଣଙ୍କ କମେଣ୍ଟ ଦ୍ୱାରା ଯେକୌଣସି ସବଜେକ୍ଟ ହେଇଥିବ, ମୁଁ ତାକୁ ପ୍ରିପେୟାର କରିବା ପାଇଁ ଚେଷ୍ଟା କରିବି। ତେଣୁ ଆପଣମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ current affairs, daily current affairs video post ହେଉଛି ପ୍ରତ୍ୟେକ ଦିନ ସକାଳ 8ଟାରେ। ତ ଆପଣମାନେ ଜାଣିଥିବେ, କରେଣ୍ଟ ଆଫେୟାର୍ସ ହେଉଛି ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣ ଜମା ବି ସେସବୁ ହାତ ଛଡ଼ା ନକରି ଆମ ଚ୍ୟାନେଲରେ ଡେଲି କରେଣ୍ଟ ଆଫେୟାର୍ସ ମିନିମମ୍ 5ରୁ 3ରୁ 4 ମିନିଟ୍ ଭିତରେ ପ୍ରାୟ 10ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଛି, ସେଇ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ ହେଉଛି। ତ ଆପଣ ଆସିକି ନିହାତି ଭାବେ ଭିଡ଼ିଓ ଦେଖନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଆସିକି ଦେଖିପାରିବେ।